ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି, ଟାଇମ୍ ଆସି ହେଇଗଲାଣି 7ଟା। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର କେଉଁଠୁ, ମାନେ ଆମର ସେଇଟା ଭିଆଇପି କଲୋନୀ, ବରମୁଣ୍ଡା ପାଖରେ ଅଛି ଭିଆଇପି କଲୋନୀ ବୋଲି ଜାଗାଟା, ସେଇଠୁ ଆଜି ଷ୍ଟାର୍ଟ ହେଉଛି, ସେଇ ରାସ୍ତା ପାଖରୁ। କାରଣ ମୁଁ ସକାଳୁ ଉଠିକି ପଳେଇ ଆସିଥିଲି ରନିଂ, ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଆଜି ରନିଂ ଫନିଂ ସବୁ ସରିଲାଣି। ଏବେ ବାସ୍ ଖାଲି କିଛି ସମୟ ୱାର୍କଆଉଟ୍ ଟିକେ କରିଦେବା, କରିଦେଇକି ତାପରେ ରୁମ୍କୁ ଯିବା। ଆଜି ତ ଶନିବାର, ଦେଖିବା କେମିତି କ'ଣ ହେଉଛି। ତ 2-4 ଦିନ ହେଲାଣି ବ୍ଲଗ୍ ଟୋଟାଲ୍ ଆସୁନି, ସେଥିପାଇଁ ସରି ମାଗି ଦେଉଛି। କାରଣ ଯେଉଁ ବାରବାଟୀରେ ଖେଳ ହେଉଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ। ଏ ଯେଉଁ ଆମର ଏସି ବସ୍ରେ ବସିକି ଗଲୁ, ବସିକି ଆସିଲୁ। ତାପରେ ବି ଏଇ ଯେଉଁ ଆମର କ'ଣ କହିଲେ, କାକର ପଡ଼ୁଥିଲା ନା, ସେଥିପାଇଁ ଟିକେ ବସିକି ଖେଳ ଦେଖିଦେଲୁ। ତ ଦେହ ଟିକେ ଖରାପ ହେଇଯାଇଥିଲା। 2-4 ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ହେଇନଥିଲା, ତ ସେଥିପାଇଁ ସରି ମାଗି ଦେଉଛି। ତ ଆଜିଠୁ ରେଗୁଲାର ବ୍ଲଗ୍ ପଡ଼ିବ, ତ ଆପଣମାନେ ଏ ବ୍ଲଗ୍କୁ ଏନ୍ଜୟ କରିବେ। ତ ଚାଲନ୍ତୁ, କିଛି ସମୟ ଟିକେ ୱାର୍କଆଉଟ୍ କରିଦେବା, ୱାର୍କଆଉଟ୍ କରିଦେଇକି ରୁମ୍କୁ ଯିବା। ଆଉ ପ୍ଲିଜ୍ ସାଙ୍ଗମାନେ, ଟିକେ ମୋତେ ୟୁଟ୍ୟୁବ୍ରେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିଦେବେ। କାରଣ ଫାଷ୍ଟ ଫାଷ୍ଟ ଯେହେତୁ ବ୍ଲଗ୍ କରୁଛି, ଯଦି କେଉଁଠି କିଛି ଭୁଲ ରହିଯାଉଥିବ କିମ୍ବା କ'ଣ କହିଦେଉଥିବି, ତାହେଲେ ତାକୁ ଟିକେ ଧରିବେନି। ତ ଯେଉଁଟା ବି ଯେଉଁଠି କିଛି ମାନେ ଅସୁବିଧା ହେଇଯାଉଥିବ କି କ'ଣ ହେଇଯାଉଥିବ, ମୋତେ ପ୍ଲିଜ୍ ଟିକେ ସେଇ ଜିନିଷଟା କମେଣ୍ଟରେ କହିବେ, ତାକି ସେଇ ଜିନିଷଟା କେବେ ନ ହେବ। ତ ସେଇଟାକୁ ଟିକେ ସାହାଯ୍ୟ କରିବେ ଭାଇଟାକୁ, ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କିଛି ସମୟ ଆଉ ୱାର୍କଆଉଟ୍ କରିଦେବେ। ଦେଖୁନୁ, ପୁରା ଝାଳ ହେଇଗଲେଣି ୱାର୍କଆଉଟ୍ ସାରିକି। ରନିଂ ସରିଯାଇଛି। ରନିଂ ଆଜି ତଥାପି 3 କିଲୋମିଟର ଭଳିଆ ରନିଂ ସରିଲାଣି। ଆଉ 2-3 କିଲୋମିଟର ଭଳିଆ ଖାଲି ମାନେ ଚାଲିଛି ଏକ୍ସଟ୍ରା, ମାନେ ରନିଂକୁ ଛାଡ଼ି ଦେଇକି। ତାପରେ ଏବେ କିଛି ସମୟ ୱାର୍କଆଉଟ୍ କରିଦେବା, ୱାର୍କଆଉଟ୍ କରିଦେଇକି ରୁମ୍କୁ ଯିବା। ଚାଲନ୍ତୁ। ତ ସାଙ୍ଗମାନେ, ୱାର୍କଆଉଟ୍ ସରିଗଲା। ଥକା ବହୁତ ଜୋର ଲାଗିଲାଣି, ଝାଳ ବହୁତ ବୋହିଲାଣି। ତ ଏବେ ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିକି, ଟିକେ ଫ୍ରେଶ୍ ହେଇ, ଗାଧେଇ ପାଧେଇକି, ଠାକୁର ଟିକେ ପୂଜା କରିଦେଇକି, ତାପରେ କ'ଣ ଦେଖିବା ଟିକେ ଖାଇଦେଇକି ଆମେ ଆମ କାମ କରିବା। ଚାଲନ୍ତୁ ଯିବା ରୁମ୍କୁ, ଚାଲନ୍ତୁ। ବିଶ୍ୱାସ କରିବେନି ସାଙ୍ଗମାନେ, ସକାଳୁ ଯେତେବେଳେ ନିଦ ଭାଙ୍ଗୁଛି, ପଛ ଫାଟି ହାତକୁ ପଳେଇ ଆସୁଛି। କିନ୍ତୁ ଯାହା ବି ହେଇଯାଉ, ମୁଁ ଗୋଟେ ନିଜକୁ ନିଜେ ଗୋଟେ ଚ୍ୟାଲେଞ୍ଜ ନେଇଛି କି ମୁଁ 90 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେଇଛି, ଯେଉଁଟା ଆପଣମାନେ ସର୍ଟ ଭିଡ଼ିଓରେ ପକାଉଛି, ଦେଖିପାରୁଥିବେ। ନିଜକୁ 90 ଡେଜ୍ ଭିତରେ ଚେଞ୍ଜ କରିବା ପାଇଁ ନିଜକୁ ଚେଷ୍ଟା କରୁଛି। ସେମାନେ ଫିଜିକାଲି ହଉ, ମେଣ୍ଟାଲି ହଉ, ସବୁଠୁ ନିଜକୁ ଟିକେ ଚେଞ୍ଜ କରିବି ବୋଲି ଭାବିଛି। ଦେଖିବା ସେ ଚ୍ୟାଲେଞ୍ଜରେ ମୁଁ କେତେ ବାଟ କ'ଣ ସଫଳ ହେଉଛି, କ'ଣ ହେଉଛି। ତ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ। ତ ବେଶୀ ଡେରି ନକରି ଚାଲନ୍ତୁ ଯିବା ରୁମ୍କୁ। ଆଜି ଟିକେ ସାଙ୍ଗମାନେ ଲେଟ୍ ହେଇଗଲା, କାରଣ ଯେଉଁ 2 କିଲୋମିଟର 2.5 କିଲୋମିଟର ଏକ୍ସଟ୍ରା ଚାଲିଦେନି, ସେଇଠି ଟିକେ ଟାଇମ୍ ପଡ଼ିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ମୁଁ 7ଟା ଭିତରେ ଯାଇ ରୁମ୍ରେ ପହଞ୍ଚେ। ଆଜି 7:30 ପରେ ହେଇଗଲାଣି। କିଛି ନାହିଁ, ନିଜ ଦେହକୁ ତ ଟାଇମ୍ ଦେଇଛି ଆଉ ଭାଇ, ପରକୁ ଦେଇଛି କି ବାଧିବ? ଚାଲନ୍ତୁ। କିଛି ନହେଲେ ଭାଇ, ଅତି କମରେ ଦିନକୁ 24 ଘଣ୍ଟାରୁ ଘଣ୍ଟା ନିଜ ଦେହକୁ ଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ।
ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ରୁ ଆସିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲେଣି। ଏବେ ଯିବି ଟିକେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିକି ଦେଖିବା କ'ଣ ଟିକେ ଜଳଖିଆ କରିଦେବା। ଜଳଖିଆ କରିଦେଇ ପଢ଼ାପଢ଼ି ଟିକେ କରିବା ଆଉ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ବାସ୍, ଆପଣ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା, ଟିକେ ଠାକୁରଟା ପୂଜା କରିଦେବା। ପୂଜା କରିଦେଇକି ଦେଖିବା କ'ଣ ଖାଇବା ଟିକେ କ'ଣ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଠାକୁର ପୂଜା ଏବେ ସରିଗଲା। ତ ଏବେ ଟିକେ ଖାଇଦେବା। ଖାଇବାରେ ଆଜି ଅଛି ଛତୁଆ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇଦେଇକି ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। କିଛି ସମୟ ପଢ଼ାପଢ଼ି କଲା ପରେ ଆଜି ସାଙ୍ଗମାନେ ଏକୁଟିଆ, କାରଣ ନନା ଥିଲେ, ସେ ପଳେଇଛି। ସେ ପଳେଇଲେ ଏବେ ଏଇ ଜଷ୍ଟ 10-15 ମିନିଟ୍ ହେବ ସେ ପଳେଇଲେଣି। ଆଉ ପବିତ୍ର ହେରିକା ତ ନାହାନ୍ତି, ସିଏ ବି ପଳେଇଛନ୍ତି। ସାହିଲଟା ଅଛି, ସେ ତା ଦେହ ଟିକେ ଖରାପ ଅଛି, ସେ ତଳେ ଅଛି। ଆଉ ମୁଁ ଆଜି ଉପରେ ଏକୁଟିଆ, ଆଉ କ'ଣ କରିବା? ନନା କାଲି ଆସିବେ ପୁଣି, ତାଙ୍କର କ'ଣ ଅତି ଅର୍ଜେଣ୍ଟ କାମ ପଡ଼ିଲା, ସେ ସେଥିପାଇଁ ପଳେଇଛନ୍ତି। ତ କାଲି ଆସିବେ। ଗୋଟେ ଦିନର ତ କଥା, ଏକୁଟିଆ ଟିକେ ଯାହାହେଲେ ସେ ଥିଲେ ଟିକେ ତାଙ୍କ କତିକି ପଳଉଥିଲି, ବସୁଥିଲୁ, ଗପ ସପ ଟିକେ ହେଉଥିଲା, ମାର୍କେଟ ଫାର୍କେଟ ଟିକେ ସାଙ୍ଗ ହେଇ ଯାଉଥିଲୁ। ସେ ଆଜି ଏକୁଟିଆ ପଳେଇଲେ, ମୁଁ ବି ଏକୁଟିଆ ଅଛି। କିଛି ନାହିଁ, ସେ କାଲି ଆସିବେ ପୁଣି। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଟିକେ ଖାଇଦେବା, ଭୋକ ଲାଗିଲାଣି। ଖାଇଦେଇକି ପଢ଼ାପଢ଼ିଟା କରିବା। ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ବ୍ରେକଫାଷ୍ଟ ଖାଇସାରିଲା ପରେ ପଢ଼ାପଢ଼ି ଚାଲିଥିଲା ଜୋରେ। ତ ପଢ଼ାପଢ଼ି ଏବେ ସରିଲା। ଏବେ ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଆମର ହଷ୍ଟେଲରେ କ'ଣ ଖାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଭାତ, ଏଇଠି ରହିଲା ଆମର ଶାଗ ମୁଗ ତରକାରୀ, ଡାଲି, ଫୁଲକୋବି ସୋୟାବିନ୍ ଆଳୁ ତରକାରୀ ହେଇଛି, ଆଉ ଏଠି ଟିକେ ପାଗ ହେଇଛି। ଆଉ ତ ଏଇଆ ହେଉଛି ଆଜିର ଲଞ୍ଚ। ତ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଖାଇଦେବା। ଖାଇଦେଇ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବା, କାରଣ 2-3 ଦିନ ହେଲାଣି ଭିଡ଼ିଓ ପଡ଼ିନି। ତ ଆଜି ଭିଡ଼ିଓ ପଡ଼ିଯିବ, ସେଥିପାଇଁ ଟିକେ ଏଡ଼ିଟିଂ କରିଦେବା। ଚାଲନ୍ତୁ। ଖାଇବା ସାଙ୍ଗମାନେ ଯାହା ବି ହେଇଥାଉ, କେବେ ଖାଇବାକୁ ନିନ୍ଦିବେନି, କାରଣ ମୁଠେ ଭାତ ବି ଲୋକ ପାଉନାହାନ୍ତି। ତେଣୁ ଖାଇବା ଭଲ ହେଇଥାଉ, ଖରାପ ହେଇଥାଉ, କେବେ ଫିଙ୍ଗିବେନି, କେବେ ନିନ୍ଦିବେନି। କାରଣ ଏମିତି ଯଦି ଟାଇମ୍ ଆସିବ, ମୁଠେ ଭାତ ପାଇଁ ବି ଆପଣ ମାନେ ବହୁତ ପରିଶ୍ରମ କରିବେ। ଖାଇବାକୁ କେବେ ନିନ୍ଦିବେନି। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ଗୋଟେ ମସ୍ତ ନିଦରେ ଶୋଇପଡ଼ିଥିଲି। ତ ଏବେ ଆସିକି ଟାଇମ୍ ହେଇଗଲାଣି 5ଟା 10-15 ଭଳିଆ ହେଇଗଲାଣି। ସନ୍ଧ୍ୟା ଅଲରେଡ଼ି ମୁଁ ଦେଇସାରିଲିଣି। ତ ଏବେ ଜିମ୍ ଯିବା ପାଇଁ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଜିମ୍। ବାଟରୁ କଫି ପାଉଚ୍ ଦୁଇଟା କିଣିତେ ପଡ଼ିବ। କଫି ପାଉଚ୍ ଦୁଇଟା କିଣିକି ଯିବା ଆଉ। ଚାଲନ୍ତୁ। କଫିଟା ଟିକେ ୱାର୍କଆଉଟ୍ କଲା ଟାଇମ୍ରେ ପିଇବା, ତ ସେଥିପାଇଁ ଟିକେ କଫି ନେଇଯିବା ଆଉ। ତ ସାଙ୍ଗମାନେ, ଜିମ୍ରୁ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଟିକେ ଚାଲିଥିଲା, ଗୋଟେ କାମ ଚାଲିଥିଲା ଟିକେ। ତ।
ତ ସେ କାମଟା ସରିବା ପରେ ଆସିକି ହେଇଗଲାଣି ତଥାପି 9ଟା ଟାଇମ୍, 9ଟା 9:30 ଟାଇମ୍ ହେଇଗଲାଣି। ଭୋକ ଜୋରସୋର ଲାଗିଲାଣି। ତ ଆମ ରୁମ୍ରେ ତ କେହି ନାହାନ୍ତି, କେବଳ ସାହିଲ ଅଛି। ଆଉ ସାହିଲ ତ ତାର ଆଜି ଶନିବାର ଯେହେତୁ ତାର ଆଇଁଷ ଫାଇଁଷ ତାର ସବୁ ଖାଏ, ସେ ତାର କ'ଣ ସ୍ୱିଗିରୁ କ'ଣ ମଗେଇ ଦେଇଥିଲା, ତାର ଖାଇ ଦେଇଛି। ତ ମୁଁ ତ ଆଜି ଶନିବାର, ମୁଁ ଆଇଁଷ ଖାଏନି, ତ ସେଥିପାଇଁ ମୋର ଆଜି ଟିକେ ସାଧା। ହଷ୍ଟେଲରେ ଆଜି ଦେଇଛନ୍ତି, ମୁଁ ଦେଖିଦେଉଛି କ'ଣ ଦେଇଛନ୍ତି ଆଉ ମୁଁ କ'ଣ କରିଛି। ହଷ୍ଟେଲରେ ଦେଇଛନ୍ତି ରୁଟିକୁ ମଟର ତରକାରୀ ଖାଇବା ପାଇଁ। ଆଉ ମୋର ଯେହେତୁ ଆଜି ଶନିବାର, ତ ସେଥିପାଇଁ ପନିର ଘିନି ଆସିଛି, ପନିର ଟିକେ, ଆଉ ଏଠି ରହିଲା ସାଲାଡ଼। ତ ଆଜିର ଡିନର। ତ ଫଟାଫଟ ଖାଇଦେବା, ଖାଇଦେଇକି ଭିଡ଼ିଓଟାକୁ ଆଜି ଏଣ୍ଡ କରିବା। ତ ସାଙ୍ଗମାନେ, ପ୍ଲିଜ୍ ଟିକେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଦେଖୁଛନ୍ତି, କାରଣ ଭାଇଟାକୁ ଟିକେ ଭଲ ଲାଗିବ କି ନା ଭାଇର ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଭାଇ ଟିକେ ସପୋର୍ଟ କରୁଛନ୍ତି, ଟିକେ ଭଲ ଲାଗିବ। ତ ମଝିରେ ମଝିରେ 2-3 ଦିନ ହେଲାଣି ଟିକେ ଦେହଟା ଭଲ ନଥିଲା ବୋଲି ବ୍ଲଗ୍ ଆସିପାରୁନଥିଲା, ତ ସେତେକୁ ଧରିବେନି। ରେଗୁଲାର ବ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଯେହେତୁ ମୁଁ ପଢ଼ାପଢ଼ି ଟିକେ କରୁଛି, କେତେବେଳେ କେମିତି ବ୍ଲଗ୍ କରିପାରୁନି। କିନ୍ତୁ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଖିଆପିଆ ସରିଗଲା। ତ ଖିଆପିଆ ସରିଗଲା ପରେ ମୁଁ ଟିକେ ଯାଇଥିଲି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିକି ଆଉ କିଛି କାମ ନାହିଁ, ତ ଏବେ ଯିବି ଶୋଇବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଏବଂ ଏଣ୍ଡ କରିବା ଆଗରୁ ଖାଲି ଆଉ ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଗୋଟେ ଭଲ ଗୋଟେ କମେଣ୍ଟଟେ ଛାଡ଼ିଦେବେ। ପ୍ଲିଜ୍ ଟିକେ ଭାଇଟାକୁ ସପୋର୍ଟ କରିବେ ଟିକେ ଆଗକୁ ଯିବା ପାଇଁ। ତ ରଖୁଛି, ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।